କୁହନ୍ତୁ ହିମାଂଶୁ ବାବୁ, କ'ଣ କରିବି? ମୋ ନିଜ କଥାକୁ ଖିଲାପ କରିବି ନା ପାଳିବି?
ମା, ଆପଣ ଏତେ ବଦଳି ଯାଇଛନ୍ତି, ହେଲେ ମୁଁ ବଦଳିନି। ଯେମିତି ଥିଲି ସେମିତି ଅଛି। ମୁଁ ଏବେ ବି ଆପଣଙ୍କ ସେଇ ଝିଅ, ଆପଣଙ୍କ ରାନୀ।
କାହା ଫୋନ୍ କି?
କ'ଣ ହେଲା, କିଛି କହିଲେନି ଯେ? ମୁଁ ଜାଣିଛି ମୁଁ କ'ଣ କରିବି, ଖାଲି ସୌଜନ୍ୟ ଦୃଷ୍ଟିକୋଣରୁ ଆପଣଙ୍କୁ ପଚାରିଦେଲି।
କାହା ଫୋନ୍ କିଛି କହୁନ କାହିଁକି? ହ୍ୟାଲୋ, କିଏ?
କିଏ? ଜୟା ମ୍ୟାଡ଼ାମ। କ'ଣ କହୁଥିଲ? ତମ ଝିଅ ବିନା ମୋ ପୁଅ 3 ରାତି ବଞ୍ଚିବନି, ଏଇଆ ନା?
ମୋ ରାନୀ ତମ ରାଜାର ରକ୍ଷା କବଚ।
ୟା ଭିତରେ 5 ବର୍ଷ 1 ମାସ 13 ଦିନ ଆଉ 10 ଘଣ୍ଟା ବିତିଗଲାଣି। କାଇଁ ମୋ ପୁଅର ତ କିଛି ବି ହେଇନି। ତମେ ଜାଣି ରଖ, ଶାଗୁଣା ଅଭିଶାପରେ ଗୋରୁ ମରେନି, କିନ୍ତୁ ଏ ପ୍ରିୟଦର୍ଶିନୀ ଚାହିଁଲେ ରାନୀକୁ ଖଣ୍ଡ ଖଣ୍ଡ କରିଦେଇପାରେ। ରାନୀ ଯଦି ଭୁଲରେ ବି କେବେ ଗୁରୁକୃପାରେ ପାଦ ରଖେ, ତାହେଲେ ତାକୁ ଜିଅନ୍ତା ଦେଖିବାକୁ କେବେ ଆଶା ବି ରଖିବ। କେତେ ଖଣ୍ଡ କରିବି?
ତମେ ତାହେଲେ ଗୋରୁ ନୁହେଁ, କଂସେଇ। ମୋ ଝିଅର ଯଦି ଟିକେ ବି କିଛି ହୁଏ ତାହେଲେ ମୁଁ କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ଜେଲରେ ଭର୍ତ୍ତି କରିଦେବି।
ଆଚ୍ଛା,
ମୋ ଝିଅ ଦେହରେ ଆଗ ହାତ ଦେଇକି ଦେଖ, ତାପରେ ତମେ ମାନେ ଏ ଜୟାର ଅସଲ ରୂପ ଦେଖିବ।
ଜୟା, ତମେ ଇଏ କ'ଣ କରୁଛ? ଦିଅ, ମୋ କଥା ହଉଛି, ଦିଅ। ଦେଖନ୍ତୁ, ରାନୀ ଆମ ଅଜାଣତରେ ସେଠିକି ଯାଇଛି। ମୁଁ ଆପଣଙ୍କୁ କଥା ଦଉଛି, ରାନୀ ଆଉ ଭୁଲରେ ବି କେବେ ସେଠିକି ଯିବନି। ମୁଁ ଏବେ ଯାଉଛି, ତାକୁ ନେଇ ଆସିବି।
ଜମା ନୁହେଁ, ଜମାରୁ ସେ ଭୁଲ କରନ୍ତୁନି। ଅଭଦ୍ର ଲୋକଙ୍କର ଛାଇ ଦ୍ୱିତୀୟ ଥର ପାଇଁ ଏଇ ଘରେ ପଡ଼ୁ, ସେଇଟା ମୁଁ ଚାହେଁନି। ଆପଣଙ୍କ ଝିଅ ଯାଇ ଠିକ୍ ସେ ଘରେ ପହଞ୍ଚିଯିବ, କିନ୍ତୁ ହଁ ମନେ ରଖନ୍ତୁ, ଏଇଟା ଶେଷ ଥର, ୟା ପରେ କିନ୍ତୁ କ୍ଷମା ନାହିଁ।
ପ୍ରିୟା, ସେପଟେ ରୋଷେଇ ସରିଗଲାଣି, ତୁ ଏଠି କ'ଣ କରୁଛୁ?
ଚାଲ ସମସ୍ତେ ମିଶିକି ଖାଇବା, ଚାଲ।
ପ୍ରିୟା, କିଛି ଅସୁବିଧା ହେଇଛି କି?
କାଇଁ ନାଇଁ ତ। ଆ
ନେ ରାନୀ, ପକା।
ତମେ ଏଇଠି ଚଲା ପକା।
ପକା।
ଆରେ 5 ପଡ଼ିଲା, ରାଜାଙ୍କର ଗୋଟି ମରିଥାନ୍ତା, ତମେ ଏ ଗୋଟି କ'ଣ ଚଲେଇଲ?
ତାର ତ ମତେ ମାରିବାକୁ ଇଚ୍ଛା ନାହିଁ, ତମର କ'ଣ ପ୍ରୋବ୍ଲେମ ହଉଛି ଭାଉଜ?
ପ୍ରୋବ୍ଲେମ ମୋର ନାହିଁ, ମତେ ଲାଗୁଛି ଆମେ ଦି ଜଣ ଅଛୁ ବୋଲି ତମର ପ୍ରୋବ୍ଲେମ ହଉଛି, ହଁ ନା?
କଥା କ'ଣ ନାନୀ, ତ ମନ କୋଉଠି? ତୁ କ'ଣ ଚାହୁଁଛୁ ଆମେ ଦି ଜଣ ଏବେ ଏଇ ଘରୁ ବାହାରି ଯାଉ?
ମାନେ ବାଜି ନ ସରିବା ପର୍ଯ୍ୟନ୍ତ କେହି ଏଠୁ ଉଠିକି ଯାଇପାରିବନି।
6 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 6, 4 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 4।
ଗଲା 3 6 ବେକାର। ସବୁ ତ ନେଇଗଲ, ଏଥର ରାନୀକୁ ଦିଅ।
ନିରନ, ଏଇ ତୋର କ'ଣ ହେଇଛି? କ'ଣ ହେଇଛି ସତ କହ।
ମୁଁ ଏବେ କିଛି ନ କହିଲେ ରାଜା ରାଗିଯିବେ, ଘରେ ପୁଣି ଝାମେଲା ଆରମ୍ଭ କରିଦେବେ। ରାଜା, ମୋ ମୁଣ୍ଡ କାହିଁକି ଜୋର ବିନ୍ଧିଲାଣି।
କୋଉଠି ଥିଲୁ ଗାଉଁଲି ଭୂତ? ଆଗରୁ କହିଥିଲେ ମୁଁ ତୋତେ ମେଡିସିନ ଦେଇ ସାରନ୍ତିଣି। ମାଙ୍କ ପାଖରେ ସବୁ ଫାଷ୍ଟ ଏଡ୍ ମେଡିସିନ ଅଛି, ରହ ମୁଁ ନେଇକି ଆସୁଛି।
ନାଇଁ ନାଇଁ, ଦରକାର ନାହିଁ।
ଆରେ ତମମାନଙ୍କର ଖେଳ ସରିଲା ନା ନାଇଁ? ରାନୀ ଚାଲ, ପ୍ରିୟା ତୋତେ ଅପେକ୍ଷା କରିଛି ଖାଇବା ପାଇଁ। ଆ।
ଚାଲ ଚାଲ, ତୁ ଆଜି ମାଙ୍କ ସ୍ପେଶିଆଲ ଗେଷ୍ଟ, ଚାଲ।
ସମସ୍ତଙ୍କ ସାମ୍ନାରେ ଯଦି ଅପମାନ ପାଇବାକୁ ଇଚ୍ଛା ନଥାଏ, ତାହେଲେ ଚୁପଚାପ ମୋ ପଛେ ପଛେ ଆସ।
ଚାଲ ଚାଲ, ତତେ ଠିକ ସେ ଟ୍ରିଟ୍ ନ କଲେ ମା ମତେ ଗାଳି କରିବେ। ଚାଲ।
ଲାଗୁଛି ଆଜି ଖାଇବା ପାଇଁ ଦି ଦିଟା ପେଟ ଦରକାର ପଡ଼ିବ। ବାସ୍ନାରେ ତ ଏମିତି ଲାଗୁଛି ଏତେ ଦିନ ପରେ ଭଞ୍ଜ ଘରେ ଆଜି ଦିବ୍ୟ ଭୋଜନର ବ୍ୟବସ୍ଥା କରାଯାଇଛି। ଆରେ ରେ, ମୁଁ ଏମିତି କ'ଣ କହୁଛି? ଆରେ ଏଇଟା ତ ହେବା ସ୍ୱାଭାବିକ। ଭୁଲି ଯାଇଥିଲି ଯେ ପତ୍ନୀ ଆମର ମନ ଧ୍ୟାନ ଦେଇକି ରୋଷେଇ କଲେ ଫାଇଭ ଷ୍ଟାର ହୋଟେଲର ରୋଷେଇଆର ନାକ କାଟିଦେବେ। ଆରେ ଆରେ, ଜଣଙ୍କ ପାଇଁ କ'ଣ ବାଢ଼ିଛ? ଅନ୍ୟମାନେ କ'ଣ ଖାଇବେନି?
ମୁଁ ବା ସେଇଆ କହୁଥିଲି ମଉସା, ଏକାଠି ବସି ଖାଇଥାନ୍ତେ ମଜା ହେଇଥାନ୍ତା, ହେଲେ ମାଉସୀ ଶୁଣୁନାହାନ୍ତି।
ପୁଣି କ'ଣ ହେଲା?
ଟିକେ ଉପରକୁ ଚାଲ, ମୋର ତମ ସାଙ୍ଗେ ଟିକେ ଜରୁରୀ କଥା ଅଛି, ଆସ।
କି କଥା? ଆରେ ପ୍ରିୟା, କ'ଣ ଏମିତି କଥା ଅଛି ଯେ ଏକୁଟିଆ ଡାକୁଛ? ଆରେ ଯାହା କଥା ଅଛି ଡାଇନିଂ ତ ବସି କଥା ହେଇପାରିବା।
ଉପରକୁ ଚାଲ କହୁଛି।
ମାନେ?
ଆରେ, ଏମିତି କି କଥା କି?
କୌଣସି ଅଭଦ୍ର ଘରର ଲୋକଙ୍କ ସହିତ ଭଞ୍ଜ ଘରର କୌଣସି ବି ସଦସ୍ୟ ଏମିତି ଏକାଠି ଖାଆନ୍ତିନି ବୋଲି ତମକୁ କ'ଣ ବୁଝେଇକି କହିବାକୁ ପଡ଼ିବ?
ଆରେ, ଏମିତି ତମେ କ'ଣ କହୁଛ? କିଏ ଅଭଦ୍ର? କାହା ସାଙ୍ଗ କିଏ? ପ୍ରିୟା, ତମେ କେତେବେଳେ କ'ଣ କହୁଛ?
ଆସ୍ତେ, ସମସ୍ତେ ଦେଖୁଛନ୍ତି। ଚାଲ। କହିଲି ପରା, ଉପରକୁ ଚାଲ, କଥା ଅଛି। ଛିଡ଼ା ହେଇକି ରହିଲ କ'ଣ? କ'ଣ ହେଲା ମିନତି, କିଛି କହିବୁ? ଅନୁ, ରାଜାକୁ ଟିକେ ଉପରକୁ ପଠେଇଦେ। ହଁ, ରାନୀକି ଭଲ କି ଖାଇବାକୁ ଦବ। ଚାଲ।
କ'ଣ ମନ ବୁଝିଗଲା ତ? କ'ଣ କହୁଥିଲ ମତେ? ମୋ ଝିଅ ସେଠିକି ଯିବନି। କିଏ ଯାଇଛି ସେଠିକି? କିଏ ତାକୁ ପଠେଇଛି? କିଏ ତାକୁ ପ୍ରଶ୍ରୟ ଦେଇଛି? ଏବେ ବୁଝିପାରୁଛ ତ? ଏ ଜୟା କଥା ତମକୁ ଖରାପ ଲାଗୁଥିଲା, ଏବେ
ବୋଉ, ଓ ତୁ ବି ମୋ ସମ୍ମାନ କଥା ଟିକେ ଭାବିପାରିଲୁନି, ତାକୁ ସେଠିକି ପଠେଇଦେଲୁ।
ହିମାଂଶୁ,
ଥାଉ, ତୋର ଆଉ କିଛି କହିବା ଦରକାର ନାହିଁ।
ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ତୋ ମୁଣ୍ଡ ତଳକୁ କଲା ଭଳିଆ କାମ ରାନୀ କେବେ ବି କରିବନି।
ଆଉ କ'ଣ କରିଥାନ୍ତା? ସିଏ ଗଲା ବୋଲି ସିନା ପ୍ରିୟଦର୍ଶିନୀ ଏତେ କଥା କହିବାକୁ ସୁଯୋଗ ପାଇଲା।
ଏତେ କଅଁଳିକି କାହିଁକି କଥା ହଉଛ? ତମ ବୋଉ ବୁଢ଼ୀ ହେଲେଣି, ଏତିକି ବୁଦ୍ଧି ତାଙ୍କର ନାହିଁ ନା? ଅସଲ କଥା ହଉଛି ଆମକୁ ଅପମାନ ଦବା ପାଇଁ ଏଇଟା ହଉଛି ତାଙ୍କର ଗୋଟେ ଚାଲ। ଜାଣି ଶୁଣି ସେ ରାନୀକୁ ଗୁରୁକୃପା ପଠେଇଛନ୍ତି।
ବୋହୂ, ତୁ ଏସବୁ କ'ଣ କହୁଛୁ?
ଠିକ କହୁଛି। ସେଦିନ ମୁଁ ରାନୀକୁ ନବା ପାଇଁ ଆସିଥିଲି, ତାକୁ ଆପଣ ମୋ ସାଙ୍ଗରେ କାହିଁକି ପଠେଇଲେନି? କାହିଁକି ନା ଆପଣ ତାକୁ ଗୁରୁକୃପା ପଠେଇବାକୁ ଚାହୁଁଥିଲେ। ଆପଣ ବୋଧହୁଏ ଭୁଲି ଯାଇଛନ୍ତି, ଆପଣଙ୍କ ପୁଅ ଗୋଟେ ଡକ୍ଟର, ସମାଜରେ ତାଙ୍କର ଅଲଗା ଇଜ୍ଜତ ଅଛି।
ଏଥର ତମେମାନେ ଯାହା ଭାବୁଛ ସେଇଆ କର।
ଡ୍ରାଇଭର, ତୋର କ'ଣ ହେଇଛି ରାନୀ? କିଛି କହୁନୁ କାଇଁ? ଏଇ ଗାଉଁଲି ଭୂତ, ତୋର କ'ଣ ହେଇଛି କହ ନା।
ତମେ ଭଲରେ ଥାଅ ରାଜା।
ମାନେ ମୁଁ ତ ଭଲରେ ଅଛି, ଆଉ କ'ଣ ରହିବି?
ମତେ ଗୋଟେ ପ୍ରମିସ୍ କରିବ, ଜୀବନ ସାରା ମୋ ବେଷ୍ଟ ଫ୍ରେଣ୍ଡ ହେଇକି ରହିବ ତ?
ଏଇଟା କୋଉ ନୂଆ କଥା ଯେ ଆ ପାଇଁ ପ୍ରମିସ୍ କରିବା କ'ଣ ଦରକାର?
ଦରକାର ଅଛି। ଅସଲ କଥା ମୁଁ ଏଯାଏଁ କହିନି।
ତେବେ କହ।
ଯେତେ ରାଗିଥିଲେ ବି କେବେ ବି କାହା ସାଙ୍ଗରେ ଖରାପ ବ୍ୟବହାର କରିବନି।
ଆଉ କିଛି କହିବୁ?
ମାଙ୍କ ସାଙ୍ଗରେ କେବେ ବି ଖରାପ ବ୍ୟବହାର କରିବନି।
ସେମିତି କାହିଁ କହିବି ବୋଲି ଭାବୁଛୁ? ମା ତ ନିଜେ ତତେ ଆକ୍ସେପ୍ଟ କରିଛନ୍ତି, ସେ ତ ନିଜେ କହୁଛନ୍ତି ତୁ ମୋ ବେଷ୍ଟ ଫ୍ରେଣ୍ଡ ବୋଲି, ଆଉ ସେଇଥିପାଇଁ ନିଜେ ସ୍ପେଶାଲ ଖାଇବା ତିଆରି କରୁଛନ୍ତି ତତେ ଖାଇବାକୁ ଦେବେ ବୋଲି।
ମନେ ଅଛି ତ, ରାନୀ ଏବେ ମୋ ପାଖରେ, କ'ଣ କରିବି?
ଆରେ କ'ଣ ହେଲା କହ।
ମୁଁ ଏତେ କଥା କହିପାରିବିନି, ତମେ ଆଗ ପ୍ରମିସ୍ କର।
ହଁ, ପ୍ରମିସ୍।
ହାଏ, ମାର ଡାଲା। ତମେ ଏଠି କଣ କରୁଛ? ରାଜା ଯାଅ, ତମକୁ ମାଉସୀ ଡାକୁଛନ୍ତି। ରାନୀ, ତମେ ମୋ ସାଙ୍ଗରେ ଆସ। ସତରେ ରାନୀ, ତମେ ଭାରି ଲକି। ତମ ପାଇଁ ଆଜି କେତେ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଥିଲା। ବାହା ହେଲା ଦିନଠୁ କେହି ବି ମୋତେ ଏମିତି ଇମ୍ପୋର୍ଟାନ୍ସ ଦେଇନାହାନ୍ତି। ରାଜାଙ୍କ ସାଙ୍ଗେ ସାଙ୍ଗ ହେଇ ଆମକୁ ଭୁଲିଯିବନି ତ?
ମୁଁ ଜାଣେ ରାଜା, ତମ ସାଙ୍ଗରେ ଆଉ ଦେଖା ହବନି, କେବେ ବି ଦେଖା ହବନି। ତମେ ଭଲରେ ଥାଅ, ବହୁତ ଭଲରେ।
ତୁ ଯାଇ ବସ, ମା କାହିଁ ଡାକୁଛନ୍ତି ମୁଁ ଶୁଣିଦେଇ ଆସେ, ହେଲା? ମା ମତେ ଡାକୁଥିଲେ?
ଧନ, ତୁ ବସିଲୁ ଟିକେ, ବାପା ପାଖେ ଯାଇ ଟିକେ ବସ ଯା।
ବାପାଙ୍କର କ'ଣ ହେଇଛି? ତାଙ୍କ ଦେହ ଭଲ ନାହିଁ? ବାପା କ'ଣ ହେଇଛି ବାପା?
ବାପାଙ୍କର ଛାତି ବିନ୍ଧୁଛି। ତୁ ବ୍ୟସ୍ତ ହନି, ମୁଁ ଡକ୍ଟରଙ୍କୁ ଫୋନ କରିଦେଇଛି, ଡକ୍ଟର ଆସୁ।
ସେ ସାଙ୍ଗେ ସାଙ୍ଗେ ଆସିବେ ନା ଆମେ ହସ୍ପିଟାଲ ନେଇଯିବା?
ନାଇଁ, ହସ୍ପିଟାଲ ନେବା ଦରକାର ନାହିଁ, ଡକ୍ଟରଙ୍କୁ କଲ୍ କରିଦେଇଛି, ଏଇ ଆସୁଥିବେ। ତତେ ଡାକିଲି କ'ଣ ପାଇଁ କି, ତୁ ଟିକେ ବାପାଙ୍କ ପାଖରେ ବସିଲେ ଭଲ, କାଳେ କେତେବେଳେ ଡକ୍ଟର ଆସି ପହଞ୍ଚିଯିବେ। ମୁଁ ତ ରହିବିନି ନା, ରାନୀକୁ ଛାଡ଼ିବା ପାଇଁ ଯିବି।
ତମେ ତା ପାଇଁ ବ୍ୟସ୍ତ ହୁଅନା, ତମେ ବାପାଙ୍କ ପାଖରେ ରୁହ, ମୁଁ ରାନୀକୁ ଛାଡ଼ି ଦେଇ ଆସିବି।
ଆରେ ନାଇଁ ରେ, ବାପାଙ୍କର ଇଚ୍ଛା, ତୁ ବାପାଙ୍କ ପାଖରେ ରହିଲେ ତାଙ୍କୁ ଟିକେ ଭଲ ଲାଗିବ। ତା ଛଡ଼ା ଏତେ ରାତି ହେଲାଣି, ତୁ ଏତେ ରାତିରେ ରାନୀକୁ ଛାଡ଼ିବାକୁ ଗଲେ ତାଙ୍କ ଘର ଲୋକ ରାଗିବେନି? ବରଂ ଭଲ ହବ ମୁଁ ତାକୁ ନେଇ ଛାଡ଼ିଦେଇ ଆସିବି, ତାପରେ ଟିକେ କମ୍ ଗାଳି ହବ।
ତମେ ରାନୀ ପାଇଁ କେତେ ଚିନ୍ତା କରୁଛ। I love you ମା।
ରାଜା।
ଆଉ ଦିନେ ବି ସେ ନା ଯେମିତି ତୁ ପାଟିରେ ନ ଧରୁ।